ଆଜି ପୁଣି କିଛି ରୋମାଣ୍ଟିକ୍ ଟପିକ୍ ନେଇ ପହଞ୍ଚି ଯାଇଛି। ଯଦି ଏହି ସବୁ ରୋମାଣ୍ଟିକ୍ କଥା ଆପଣ ଆପଣଙ୍କ ପାର୍ଟନରକୁ କହିବେ, ହୃଦୟରୁ କହିବେ, ଡାଇରେକ୍ଟଲି ତାଙ୍କ ହୃଦୟକୁ ଛୁଇଁଯିବ। କ'ଣ ପାଇଁ ନା ଯେଉଁ କଥା ହୃଦୟରୁ କହିଥାନ୍ତି ନା, ସେହି କଥା ସାମ୍ନାବାଲାର ହୃଦୟ ପର୍ଯ୍ୟନ୍ତ ପହଞ୍ଚିଥାଏ। ଆଉ ହଁ, ଯେତେବେଳେ ଏହି ସବୁ କଥା କହିବେ, ଫିଲିଂ ସହ କହିବେ, ଯାହାକି ତାଙ୍କ ହୃଦୟ ପର୍ଯ୍ୟନ୍ତ ପହଞ୍ଚି ପାରିବ ଆଉ ଆପଣଙ୍କ କଥାକୁ ନିହାତି ଭଲ ଭାବରେ ବୁଝିପାରିବେ। ଆଉ ହଁ, ଯଦି ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଛ, ଆମ ଫାଷ୍ଟ ଓଡ଼ିଆ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ପ୍ରଥମେ ମିଳିବ। ଆଉ ହଁ, ଭିଡ଼ିଓ ଯଦି ଭଲ ଲାଗିବ ନିହାତି ଭାବେ ଲାଇକ୍ କରିବେ। ଆଉ ତୁମେ ଲାଇକ୍ କରୁନ, ଲାଇକ୍ ନ କଲେ ମଜା ଆସୁନି ଭାଇ। ପ୍ରଥମେ ଯାହା ରୋମାଣ୍ଟିକ୍ ଲାଇନ୍ କହିପାରିବେ, ମୋତେ ତ କେତେ ଥର ଭଲ ପାଇବା ହୋଇଛି, କିନ୍ତୁ ସବୁବେଳେ ଏହି ଭଲ ପାଇବା ତୁମ ସହିତ ହେଇଯାଉଛି, ଆଉ କାହା ସହିତ ବି ନୁହେଁ। I love you ମୋର ଜାନ୍। ସେକେଣ୍ଡ ଯାହା ରୋମାଣ୍ଟିକ୍ ଲାଇନ୍ କହିପାରିବେ, ତୁମେ ଏମିତି କିଛି କଥା କିମ୍ବା ଏମିତି କିଛି ଲାଇନ୍ ମୋ ମୁହଁରୁ ଶୁଣିବାକୁ ଚାହୁଁଛ, କିନ୍ତୁ ଏପର୍ଯ୍ୟନ୍ତ ମୁଁ କହିନାହିଁ, କିନ୍ତୁ ତୁମେ ସେହି କଥା ଶୁଣିବାକୁ ଚାହୁଁଛ। ତ ଯେତେବେଳେ ଏହି କ୍ୱେଶ୍ଚିନ୍ ପଚାରିବେ, ଆପଣଙ୍କ ପାର୍ଟନର କନଫ୍ୟୁଜ୍ ହୋଇଯିବେ ଆଉ ସେ ଜାଣିବାକୁ ଚାହିଁବେ, କିନ୍ତୁ ତୁମେ ଜାଣିନ ଆପଣ ପାର୍ଟନର କ'ଣ ଶୁଣିବାକୁ ଚାହୁଁଛନ୍ତି। କିନ୍ତୁ ସେ କିଛି ହିଣ୍ଟସ୍ ବି ଦେଇପାରନ୍ତି, ଯାହାକି ଆପଣ ଜାଣିପାରିବେ କ'ଣ ଶୁଣିବାକୁ ଚାହୁଁଛନ୍ତି, ଆଉ ଆପଣ ନିହାତି ଭାବେ ଏନ୍ଜୟ ବି କରିବେ ଏହି କଥାକୁ ନେଇ। ନେକ୍ସଟ ରୋମାଣ୍ଟିକ୍ ଲାଇନ୍ ଯାହା କହିପାରିବେ, ଆମେ ଦୁହେଁ ଯଦି ଗୋଟେ ଜଙ୍ଗଲରେ ହଜିଯିବା, କିନ୍ତୁ ତୁମେ ମୋ ସହିତ ଥିବ, ତଥାପି ତୁମକୁ ଡର ଲାଗିବ ନା ନାହିଁ? ତ ଏଠାରେ ଦୁଇଟି ସିଚୁଏସନ୍ ଆପଣଙ୍କ ପାର୍ଟନରକୁ କନଫ୍ୟୁଜ୍ କରିପାରିବା ପାଇଁ, ଯାହାକି ପ୍ରଥମେ ହଜିଯାଆନ୍ତି। ଯେତେବେଳେ ହଜିଯାଆନ୍ତି ନା, ଆମ ମନରେ କିଛି ଡର ଥାଏ, କିଛି ଭୟ ଥାଏ, ଆତଙ୍କ ଥାଏ, ଯାହାକି ଆପଣଙ୍କ ସାଥୀଠାରୁ ଜାଣିପାରିବେ। କିନ୍ତୁ ଯେତେବେଳେ ତୁମ ସହିତ ତୁମ ପାର୍ଟନର ଥାଆନ୍ତି, ସବୁ ଡର ଉଭାନ ହୋଇଯାଏ, କିଛି ବି ଡର ଲାଗିନଥାଏ, ଯାହାକି ଆପଣ ଜାଣିପାରିବେ ଯେ ଆପଣଙ୍କ ପାର୍ଟନର କେତେ ପ୍ୟାର କରୁଛନ୍ତି, ଆପଣ ଆରାମସେ ଜାଣିପାରିବେ। ନେକ୍ସଟ ଯାହା ରୋମାଣ୍ଟିକ୍ ଲାଇନ୍ କହିପାରିବେ, କ'ଣ ତୁମେ ତୁମ ଲାଇଫ୍ରେ ଏମିତି କିଛି କାମ ଅଛି କେବେ ବି କରିନାହ, ତ ସେହି ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବାକୁ ଚାହୁଁଛ, ଯାହାକି ଆପଣ ଜାଣିପାରିବେ ଯେ ଆପଣଙ୍କ ପାର୍ଟନର ଆପଣଙ୍କୁ କେତେ ଭଲ ପାଉଛନ୍ତି, ଆଉ ସେ ନିହାତି ଭାବେ କହିବେ ଯେ ଆପଣ କେତେ ତାଙ୍କ ପାଇଁ ସ୍ପେଶିଆଲ ମଣିଷ, କି ଆପଣଙ୍କ ସହିତ ସେ ପ୍ରଥମେ ସେହି ଜିନିଷ ସେୟାର କରିବାକୁ ଚାହୁଁଛନ୍ତି ଆଉ କାହାକୁ କେବେ ବି କରିନଥିଲେ, ଆଉ ତୁମେ ବି ତାଙ୍କ ପାଇଁ କେତେ ଇମ୍ପୋର୍ଟାନ୍ସ ଓଭିୟସଲି ଭାବେ ଜାଣିପାରିବ ଏହି କ୍ୱେଶ୍ଚିନ୍ରୁ ବି। ନେକ୍ସଟ ଯାହା ରୋମାଣ୍ଟିକ୍ ଲାଇନ୍ କହିପାରିବେ, ମୋ ପାଇଁ ଭଲ ପାଇବାର ମାନେ ନୁହେଁ ଯେ ଖାଲି ତୁମକୁ ପାଇବା, ନାହିଁ, ମୁଁ ଭଲ ପାଉଛି କେବଳ ତୁମର ଖୁସି ଦେଖିବାକୁ, ତୁମକୁ ଭଲ ପାଉଛି ତୁମ ସହିତ ସାରା ଜୀବନ ରହିବାକୁ, ତୁମ ଆଖିରୁ ଲୁହ ନ ଝରିବା ପାଇଁ, ବାସ୍ ଏତିକି ପାଇଁ ମୁଁ ଭଲ ପାଉଛି ତୁମକୁ। ତ ଫ୍ରେଣ୍ଡ, ଏହି ସବୁ ଥିଲା କିଛି ରୋମାଣ୍ଟିକ୍ ଲାଇନ୍, ଯାହାକି ଆପଣ ଆପଣଙ୍କ ପାର୍ଟନରକୁ ପଚାରି ପାରିବେ କିମ୍ବା କହିପାରିବେ, ଆଉ ଆପଣ ଜାଣିପାରିବେ ଆପଣଙ୍କ ପାର୍ଟନର କେମିତି, ଯାହାକି ଆପଣଙ୍କ ପାର୍ଟନର ଆଉ ବୋରିଂ ବି ହେଇପାରିବେ ନାହିଁ। I Hope ଏ ଭିଡ଼ିଓରୁ ଆପଣ ନିହାତି ଭାବେ ଜାଣିପାରିଥିବେ ଯେ ଆପଣଙ୍କ ପାର୍ଟନର ସହିତ କ'ଣ ସବୁ ରୋମାଣ୍ଟିକ୍ କଥା ହେବେ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି, ନିହାତି ଭାବେ ଦିଲରୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.